ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଖାରୁ ଡଙ୍କ ତରକାରୀ ବନେଇକି ଦେଖେଇବି। ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏବେ ଦେଖନ୍ତୁ, ମୁଁ ଏଠି କଖାରୁ ଡଙ୍କ ଆଉ ପତ୍ର ବି ନେଇଯାଇଛି। ଏହାକୁ ମୁଁ ଭଲ ଭାବରେ ପରିଷ୍କାର କରିକି 3ରୁ 4 ଥର କରିକି ଧୋଇ ନେଇଛି, କାରଣ କଖାରୁ ଡଙ୍କରେ ପତ୍ରରେ ବାଲି ଗୁଡ଼ିକ ଲାଗିଥାଏ, ସେଥିପାଇଁ ପରିଷ୍କାର କରିକି ଧୋଇ ନେବେ। ସେଥିରେ ମୁଁ ଦୁଇଟି ମିଡ଼ିୟମ ସାଇଜର ଆଳୁ ଆଡ଼୍ କରିଛି ଆଉ କିଛି ପୋଟଳ ଆଉ କିଛି କଖାରୁ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଜହ୍ନି ଓ ବାଇଗଣ ବି ଆଡ଼୍ କରିପାରିବେ। ମୋ ପାଖରେ ଯେଉଁ ସବୁ ପରିବା ଆଭେଲେବଲ୍ ଥିଲା, ମୁଁ ସେଇ ସବୁ ପରିବା ଗୁଡ଼ିକ ଆଡ଼୍ କରିଛି। ଚାଲନ୍ତୁ ଏବେ ଆମେ ମସଲା ପ୍ରିପେୟାର କରିନେବା। ଏବେ ଦେଖନ୍ତୁ, ମୁଁ ମସଲାଟିକୁ ପ୍ରିପେୟାର କରିବା ପାଇଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ 2 ଚାମଚ ଦେଇଦେଉଛି ଧଳା ସୋରିଷ, 8ରୁ 10 କୋଲା ମୁଁ ଦେଇଦେଉଛି ରସୁଣ, 3ଟି ଦେଇଦେଉଛି କଞ୍ଚା ଲଙ୍କା। ଆପଣମାନେ ଏଇ ଷ୍ଟେଜରେ ଶୁଖିଲା ଲଙ୍କା ବି ନେଇପାରିବେ। ହାଫ୍ ଚାମଚ ଜିରା। ଏବେ ମସଲାଟିରେ ଅଳ୍ପ ପାଣି ଆଡ଼୍ କରିବ। ଏବେ ଚାଲନ୍ତୁ ମସଲାଟିକୁ ଚିକଣ କରିକି ପେଷ୍ଟ କରିନେବା। କଖାରୁ ଡଙ୍କ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି ଗ୍ୟାସଟିକୁ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ଏବେ ସେଥିରେ 3ରୁ 4 ଚାମଚ ଦେଇଦେବା ରିଫାଇନ୍ ତେଲ। ଫ୍ଲେମ୍ଟି ମିଡ଼ିୟମ୍ ଟୁ ହାଇରେ ରଖିବେ। ଏବେ 8ରୁ 10ଟି ଆମେ ବଡ଼ି ଭାଜି ନେବା। ବଡ଼ିଟି ଆମର ଖୁବ୍ ଶୀଘ୍ର ଭାଜି ହୋଇଯିବ। 3ରୁ 4 ସେକେଣ୍ଡ ଭିତରେ ମୁଁ ବଡ଼ିଟି ଆମର ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ବଡ଼ିଟି ଆମର ଲାଲ ହେଇ ଆସିଲାଣି। ଏବେ ଦେଖନ୍ତୁ, ବଡ଼ିଟି ଆମର ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ବଡ଼ିଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦୁଇଟି ଶୁଖିଲା ଲଙ୍କାକୁ ହାତରେ ଏହିପରି ଭାବରେ ଛିଡ଼େଇକି ଦେଇଦେବା। ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣଟି ଆମର ଭଲ ଭାବରେ ଫୁଟି ସାରିଲାଣି। ଏବେ ଗୋଟେ ବଡ଼ ସାଇଜର ପିଆଜ ଆଡ଼୍ କରିନେବା। ପିଆଜଟିକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେବେ। ଏବେ ପିଆଜଟିକୁ ଲାଲ କରିକି ଭାଜି ନେବା। ପିଆଜଟି ଆମର ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଆମେ ଏଇ ଷ୍ଟେଜରେ କାଟି ରଖିଥିବା ପରିବା ଗୁଡ଼ିକ ଆଡ଼୍ କରିବା। ଏବେ ପରିବାଟିକୁ ଭଲ ଭାବରେ ସନ୍ତୁଳି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଟିକେ ଖୁସି ଲାଗିବ। ଏବେ ଦେଖନ୍ତୁ, ପରିବାଟି ଆମର ଭଲ ଭାବରେ ସନ୍ତୁଳି ହୋଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର, ଗୋଟେ ଟମାଟର କଟା। ଏବେ ପରିବାଟିକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳି ନେବା ହାଇ ଫ୍ଲେମ୍ରେ। ଆପଣମାନେ ମୋ ଷ୍ଟାଇଲରେ ଯଦି କଖାରୁ ଡଙ୍କ ତରକାରୀ ବନେଇବେ, ଦେଖିବେ ତାର ଟେଷ୍ଟ କେତେ ବଢ଼ିଆ ଲାଗୁଛି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ବାଟି ରଖିଥିବା ସୋରିଷ ପେଷ୍ଟଟିକୁ ଆଡ଼୍ କରିବା। ଏବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାଟିକୁ କଷି ନେବା। ସୋରିଷ ପେଷ୍ଟଟିକୁ ବେଶୀ କଷିବେନି। ବେଶୀ ଯଦି ସୋରିଷ ପେଷ୍ଟକୁ କଷିବେ, ତାହେଲେ ସୋରିଷ ପେଷ୍ଟଟି ପିତା ଲାଗିଥାଏ। ଆମର ସୋରିଷ ପେଷ୍ଟଟି ଭଲ ଭାବରେ କଷି ହୋଇଗଲାଣି। ଏବେ କାଟିକି ରଖିଥିବା କଖାରୁ ଡଙ୍କ ଆଉ ପତ୍ର ଗୁଡ଼ିକ ଆଡ଼୍ କରିନେବା। ଏବେ କଖାରୁ ପତ୍ରଟିକୁ ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଆମ ପତ୍ରଟି ଆଉ ଟିକେ କମି ଆସିବ। ଏବେ ହାଫ୍ କପ୍ ମସଲା ପାଣି ଆଡ଼୍ କରିନେବା। 1 କପ୍ କ୍ଷୀର ଆଡ଼୍ କରିନେବା। କଖାରୁ ଡଙ୍କ ତରକାରୀରେ କ୍ଷୀର ଯଦି ଆଡ଼୍ କରିବେ, ତା ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯାଇଥାଏ। 1 ଚାମଚ ଚିନି ଆଡ଼୍ କରିନେବା। ଆପଣମାନେ କଖାରୁ ଡଙ୍କ ତରକାରୀରେ ନିଶ୍ଚିତ ଚିନି ଆଡ଼୍ କରନ୍ତୁ, ଦେଖିବେ କଖାରୁ ଡଙ୍କର ଟେଷ୍ଟ ବି ବହୁତ ବଢ଼ିଯାଇଥାଏ। ଏବେ ତରକାରୀଟିକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏହିପରି ଭାବରେ ଭଲ ଭାବରେ ମିକ୍ସ କରିନେବେ। ପରିବା ଗୁଡ଼ିକୁ ସିଝିବା ପାଇଁ ମୁଁ ଏଠି 10 ମିନିଟ୍ ପାଇଁ କଭର ଦେଇଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ହେଇଗଲାଣି। ଏବେ କଭରଟିକୁ କାଢ଼ି ନେବା। ଏବେ ପରିବା ଗୁଡ଼ିକ ଆମର ବଢ଼ିଆ ଭାବରେ ଆମର ସିଝିଗଲାଣି। ଏବେ 5ରୁ 6ଟି ରସୁଣ ଛେଚା ଆଡ଼୍ କରିବା। ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଭାଜି ରଖିଥିବା ବଡ଼ିଟିକୁ ବି ଦେଇଦେବା। ଏବେ ଭଲ ଭାବରେ ତରକାରୀଟିକୁ ମିକ୍ସ କରିନେବା। ପରିବା ଗୁଡ଼ିକୁ ଏହିପରି ଭାବରେ ଖଡ଼ିକାରେ ଏମିତି ଚାପି ନେବେ, ଯାହାଫଳରେ ତରକାରୀରେ ପରିବାଟି ମିଶିଗଲେ ବେଶୀ ଟେଷ୍ଟ ଆସିଥାଏ। ଏବେ ତରକାରୀଟି ଆମର ବନି ଆସିଲାଣି। ଶ୍ରଦ୍ଧା ଅନୁସାରେ ଦେଇଦେବା ଧନିଆ ପତ୍ର। ଆପଣମାନଙ୍କ ପାଖରେ ଥିଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ତରକାରୀଟିକୁ ଭଲ ଭାବରେ ମିଶାଇ ନେବା। ଆମର କଖାରୁ ଡଙ୍କ ତରକାରୀଟି ବନିଗଲାଣି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କଖାରୁ ଡଙ୍କ ତରକାରୀଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.